ଦେଶରେ ଏଠି ଫିଷ୍ଟ ହଉଛି, ଆମର କୋଉଟା? ଆମ ଲୋକ କାହାନ୍ତି ସବୁ? Hi guys, hi guys. କଣ ବସିଛି? ଡାଲି ଭାତ ହେଇସାରିଲାଣି। ଆମର ଲୋକେସନ୍ ଏଇଠି, ଭାତ ଡାଲି ସବୁ ବସିଛି। ସେଠି ହେଲା ପାର୍କିଂ। ଏଠି ଚାରିଆଡ଼େ ଖାଲି ସବୁଆଡ଼େ ଦେଖିପାରୁଥିବେ ଫିଷ୍ଟ ହେଉଛି। ସେଠି ଗୋଟେ ଫିଷ୍ଟ, ଏଠି ଗୋଟେ ଫିଷ୍ଟ, ଦୁଇଟା, ତା ଭିତରେ ସେମିତି ତିନି ଚାରିଟା ଫିଷ୍ଟ ହେଉଛି। ଏପଟେ ବି ହେଉଛି ଫିଷ୍ଟ। ମାନେ ଏଠି ଖାଲି ଫିଷ୍ଟ ହିଁ ଫିଷ୍ଟ। ତ ଆମେ ଏବେ ଲୋକେସନକୁ ଫିଷ୍ଟ ପାଖରୁ ବାହାରିକି ଆଇଛୁ, ମନ୍ଦିର ପାଖକୁ ଯାଉଛୁ। ଆଜି ପୁରା ଭିଡ଼ ନା, ସଣ୍ଡେ ବୋଲିକି। ସୋ ଗାଇଜ୍, ଦେଖନ୍ତୁ, ଏଇଟା ହେଲା ମା ଶିଖରଚଣ୍ଡୀ ମନ୍ଦିର, ପ୍ରଥମ ଗେଟ୍ ଏଇଟା। ଛୋଟ ମାଙ୍କଡ଼ ହେଲା, ଦେଖାଯାଉଛି ନା? ସିଡ଼ିରେ ଆମେ ଏବେ ଚଢ଼ିକି ଯାଉଛୁ। ଏ ଭାଇ, କେତେ ସାରା ମାଙ୍କଡ଼! ଏ ଛୋଟ ଛୋଟ ମାଙ୍କଡ଼ ଗୁଡ଼ାକ ଦେଇକି, କେତେ ଛୋଟ ଛୋଟ। ମୋ ମୁଣ୍ଡରେ ଉକୁଣି ହେଲେ କ'ଣ ହବ? ସେ ବାଛି ଆସିକି କିଛି। ଓହୋ, ଚଢ଼ି ଚଢ଼ିକି ଆସିଲୁ ମାଙ୍କ ମନ୍ଦିର ପାଖକୁ। ଏଇଟା ଦେଖନ୍ତୁ, ଏଇଟା ହେଲା ମଙ୍ଗଳା ମା ମନ୍ଦିର, ଏଇଟା ମା ଶିଖରଚଣ୍ଡୀ ମନ୍ଦିର। ଚାଲନ୍ତୁ, ଏବେ ଭିତରକୁ ଯିବା।
ମା ଶିଖରଚଣ୍ଡୀ ଏଇଟା ଅବସ୍ଥିତ ଅଛି ଆମ ଭୁବନେଶ୍ୱରର ପଟିଆ ସ୍କୋୟାରରେ, ଯେଉଁଟାକି ଆପଣମାନେ ଶିଖରଚଣ୍ଡୀ ହିଲ୍ ପର୍ବତ ଉପରେ ପାଇବେ ମା ଶିଖରଚଣ୍ଡୀ ମନ୍ଦିର, ଯେଉଁଠିକି ମା ଶିଖରଚଣ୍ଡୀ ପୂଜା ପାଆନ୍ତି। ଆଉ ଏଇଟା ବଣ ଜଙ୍ଗଲ ନେଚରକୁ ଘେରି ହେଇ ରହିଛି, ଯେଉଁଟାକି ବହୁତ ହି ସୁନ୍ଦର ଲାଗେ ଦେଖିବା ପାଇଁ ଆଉ ପ୍ରକୃତିକୁ ଆଉ ପ୍ରକୃତି ପ୍ରେମୀଙ୍କୁ ଆକୃଷ୍ଟ କରେ ଏଇ ମନ୍ଦିର ପାଖକୁ। ଏଇ ମନ୍ଦିର ସବୁଠୁ ମୋଷ୍ଟ ପିକନିକ୍ ସ୍ପଟ୍ ଭାବରେ ବି ପରିଚିତ। ଏଠି ଆପଣମାନେ ପିକନିକ୍ କରିପାରିବେ ନିଜ ଫ୍ୟାମିଲିମାନଙ୍କ ସହିତ, ନିଜ ନିଜ ଲୋକମାନଙ୍କ ସହିତ। କୁହାଯାଇଥାଏ କି ମାଆଙ୍କ ପାଖରେ ଯାହା ବି ମାଗିଲେ ସେ ସବୁ ପୂରଣ ହେଇଥାଏ। ଯଦି ଆପଣମାନେ ମାଆଙ୍କ ପାଖକୁ ଆସୁଛନ୍ତି, ମାନସିକ କରୁଛନ୍ତି, ତାହେଲେ ମା ନିଶ୍ଚୟ ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଏଇଠି ମୁଁ କିଛି ସମୟ ବସିଥିଲି, ଭଜନ ବାଜୁଥିଲା, ବହୁତ ହି ପରିବେଶ ବହୁତ ସୁନ୍ଦର ଲାଗୁଥିଲା। ଏଠି ଯେଉଁ ମନ୍ଦିର ଦେଖୁଛନ୍ତି, ଏଠି ଗଣେଶ ପୂଜା ପାଉଛନ୍ତି। ତ ଗେଟ୍ ଅବିକା ପହଡ଼ ପଡ଼ିଯାଇଛି। ତ ଦେଖିପାରୁଥିବେ, ମନ୍ଦିରଟା ବି ବହୁତ ସୁନ୍ଦର ଲାଗୁଛି। ଜଷ୍ଟ ମାଆଙ୍କ ମନ୍ଦିର ସାଇଡ଼ରେ ହିଁ ଗଣେଶଙ୍କ ମନ୍ଦିର ଅଛି। ଚାଲନ୍ତୁ, ଏବେ ବୁଲେଇ ନେଉଛି ଆପଣମାନଙ୍କୁ ମନ୍ଦିରର ଚାରିପାର୍ଶ୍ୱ। ତ ମନ୍ଦିର ଚାରିପାର୍ଶ୍ୱରେ ଅନ୍ୟାନ୍ୟ ଦେବାଦେବୀ ବି ପୂଜା ପାଉଛନ୍ତି। ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର ମନ୍ଦିର ହେଇଛି ଆଉ ନେଚରକୁ ଘେରି ହେଇକି ରହିଛି, ସେଥିପାଇଁ ମନ୍ଦିରଟି ଆହୁରି ସୁନ୍ଦର ହେଇଯାଉଛି।
ଏ ମାଙ୍କଡ଼ଟା କେତେ କ୍ୟୁଟ୍ କ୍ୟୁଟ୍ ଗୁଡ଼ା। ସେ ଗୋଟେ ସେଠି ଶୋଇପଡ଼ିଲାଣି ଥକିକି, ଉଫ୍, ନିଦ, ଶୋଇପଡ଼ିଲାଣି। ସେଠି ସୁଟିଂ ଚାଲିଛି। ମୋର ବି କେଉଁଦିନ ଏମିତି କିଏ ସୁଟିଂ କରିବ, ମନେଇ ରହିଛି। ମୁଁ ପୁରା ଖୁସି ହେଇଛି, ମୋତେ ଯେଉଁଦିନ ଫାଷ୍ଟ ସ୍ପନ୍ସରସିପ୍ ମିଳିବ କି ମୋତେ କିଏ ସୁଟିଂ କରିବା ପାଇଁ ଡାକିବ। ତ ଚାଲନ୍ତୁ, ଏବେ ଫେରିବା। ଚିକେନ ବାସ୍ନା କମ୍ପି ଫଟେଇଲାଣି ଏଇ ଏରିଆ। ମାନେ ଆସୁ ଆସୁ ଆମର ସ୍ୱାଗତ ହେଲା କୋଲ୍ଡ ଡ୍ରିଙ୍କସରେ। ଏଠି କଟାକଟି ସରିଲାଣି, ପନିର ଆଉ କ୍ୟାପ୍ସିକମ୍, ପିଆଜ, ଆଉ କ'ଣ କଟା ହବ ଅଧିକ ମୁଁ କାଟୁଛି।
ଚିକେନ ଧୁଆ ହେଇ ଥୁଆ ହେଇଛି, ମସଲା କଷା ହେଲାଣି, ଟମାଟୋ ପଡ଼ିଛି।
କିଏ କହୁନୁ?
କିଏ କଷୁଛି? ତମର ଇଣ୍ଟ୍ରୋଡ୍ୟୁସଟା ଦଉନ, କହିବୁ ତ। ସୁନୀଲ ଭାଇ କଷୁଛନ୍ତି ଏଠି ଚିକେନ। କେମିତି କ'ଣ ହେଲେ କହିବି ଆଉ, ଯାହା ଭଲ ଲାଗିବ କି ନାହିଁ କିଏ ଜାଣିଲା। ହଁ, ପଛରେ କୁହାହବ ଆଉ ଭିଡ଼ିଓ ଏଣ୍ଡ ବେଳକୁ। ଆଉ ସେଠି କ'ଣ ତେଲ ଥୁଆ ହେଇଛି, ପନିର ବୋଧେ ଛଣା ହବ। ବିକାଶ ଭାଇ ଛାଣିବେ ବୋଲି ଠିଆ ହେଇଛନ୍ତି। ଭଲ କି କଷ? ଏଇଠି ପାମ୍ପଡ଼ ଛାଣୁଛନ୍ତି ଆଉ ମୁଁ ପନିର ଦୁଇ ଚାରିଟା ନେଇଯାଉଛି ଖାଇବି, ମୋତେ ଭାରି ଲୋଭ ହେଲାଣି।
ତେଲଟା ନିଗିଡ଼ିବ ବୋଲି ମୁଁ।
ଭାଇ ୟାଙ୍କର କ'ଣ ଚାଲିଛି ଏଠି? ମଜା ମସ୍ତି କରୁଛନ୍ତି। ଆଉ ଏବେ ଆମେ ଖାଉଛୁ ଏଠି ମସଲା ପାମ୍ପଡ଼।
ପାପଡ଼ ଅଛି, ଇଏ ଅଛି, ଯାହା ନବା କଥା ନବ, ଖାଇବ ନା କୁଆଡ଼େ ହେଲା ଜଲ୍ଦିରା। କଣ ଦେହ ଭଲ ନାହିଁ?
କସ୍ତୁରୀ ମେଥି ପକେଇଛ ଚିକେନରେ? ପଚା ବାହାରୁଛି। ଓହୋ।
ଖଟା ଲାଗୁଛି ପାଟି।
ଖଟା ଲାଗୁଛି?
ହଁ।
କାଇଁ ଟେଷ୍ଟ କରୁଥିଲୁ? ରୋଷେଇ ହେଇଥିଲେ ଖାଇଥାନ୍ତୁ।
ଭଲ ଲାଗୁଛି ମତେ, ମତେ ଖରାପ ନା।
ଗୋଟେ ଗୋଟେ ଗଲି, ଗୋଟେ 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 ରେ।
ସଲିଡ କମିଲେ।
ଦାନ୍ତ ନ ଘଷି ଖାଇଲେ କଣ ପଚା ଲାଗେ?
ଏବେ କ'ଣ ରୋଷେଇ ଚାଲିଛି, ଚାଲନ୍ତୁ ଦେଖି ଆସିବା।
ବସୁଛ କଣ? ରୋଷେଇ ହଉଛି, ଫଟୋ ଫଟୋ ଟିକେ ଉଠାଅ।
ପିଆଜ ହେଉଛି, ପନିର, ଚିଲି ପନିର ବୋଧେ ହବ, ଜାଣିନି କିନ୍ତୁ କ'ଣ ହବ।
ଗ୍ରୁପରେ ପକାଅ।
ସୁନୀଲ ଭାଇ ଆମର ରୋଷେଇ କରୁଛନ୍ତି। ଚିକେନ କରିସାରିଲା ପରେ ଏଠି ଆସି ପନିର କରୁଛନ୍ତି।
କଣ ନାହିଁ?
ଯାଉଥିଲି ରେଡ଼ି ହେଇକି ଫଟୋ ଉଠେଇବା ପାଇଁ, ମୋତେ କହୁଛନ୍ତି ଟମାଟୋ କାଟିବାକୁ। ଚାଲ ଟମାଟୋ କାଟିଦେବା।
ଚାରି ଫାଳ।
180 ଡିଗ୍ରୀ।
ଗ୍ରୀନ୍ ଚିଲି ଟିକେ ମାରିଦେ, ମାରିଦେ ଟିକେ। ହାଲକା ଟିକେ ପଡ଼ିବ ପନିର ପଡ଼ିବ। ହାଲକା ଟିକେ, ହାଲକା ଟିକେ ମାରିଦେ ପନିର।
ଆଉ ପକେଇବି?
ଗୋଟେ ପକା, ଗୋଟେ ପକା।
ବହୁତ କାମ କଲି ହୋ, ଏତେ କାମ ମୁଁ ଜୀବନରେ କରିନଥିଲି। ମୋ ଶାଶୁ ଘରେ ବି ମୁଁ ଏମିତିଆ କାମ କରିନଥିଲି, ଏତେ କାମ। ଓହୋ, ଆପଣମାନେ ଝାଳ ଦେଖି ଜାଣିପାରୁଥିବେ, ଏଠି ଗଦା ହେଇଗଲାଣି ମୋ ଝାଳ। କାକୁଡ଼ି, ଟମାଟୋ, ଲେମ୍ବୁ ନେଇକି ଯାଉଛୁ, ସେ ଟାଙ୍କି ପାଖରୁ ଧୋଇକି ଆଣିବୁ। ଚାଲନ୍ତୁ ଯିବା। ଏଇଠି ଅର୍ପିତାର ମୋର କାକୁଡ଼ି କାଟୁଛୁ ସାଲାଡ଼ ପାଇଁ।
ଆସୁ।
କେମିତି କାଟିବୁ?
ଗୋଟେ କଣ ହେଲା ସେ ମେମୋରି ଗଲା ଲୋ।
କଣ ମେମୋରି ଗଲା? ମୁଁ
ଗଲା ଲୋ।
ସେଇଥିପାଇଁ କିଣିଥିଲି ଆଉ ମେମୋରି କଣ?
ଏଁ।
ଗାମୁଛା ପୁରେଇ ଦେଲା। ନାଚୁନା ତ ଦିନ ଦିନ ଦିନ।
ଗୋଟେ ଗାଜର କରିଥିଲା।
ଝଡ଼ାଝଡ଼ି ହେଉଛି। ଏଠି କାଟୁଛି ଗାଜର। PCR van ବି ଆସିଗଲାଣି। ଯଦି ଇନକେସ୍ କିଛି ଗଣ୍ଡଗୋଳ ହେଲା ତ ସିଏ ସମ୍ଭାଳିବେ। ସେଠି ଅଛନ୍ତି ତ ସିଏ ଅବିକା ରହିବେ ରାତି ଯାକେ। ସୋ ଆପଣମାନେ ଯଦି ଫିଷ୍ଟ କରିବାକୁ ଚାହୁଁଛନ୍ତି, ଏଠି ସେଫଲି ଆସିପାରିବେ। ଝିଅମାନଙ୍କୁ କିଛି ଟେନସନ୍ ନେବାର ନାହିଁ। ତ ଏଠି ସବୁବେଳେ ସେଫ୍ଟି ପାଇଁକି ଆସୁଛନ୍ତି PCR van checking କରିବା ପାଇଁ। ତ ଆଉ ଆଶୁତୋଷ ବାକି ଗାଜର କାଟିଦେଲା, ମୁଁ ଏଇ ଗୋଟାଏ ଧରିକି ବୁଲୁଛି। ଆମ ପାଖରେ ଚୋପା ଛଡ଼ା ନାହିଁ ବୋଲି ଏମିତି ଏମିତି କରିଦେଲେ ସବୁ ଯାକ ଚୋପା ଛାଡ଼ି ଯାଉଛି।
ସେଇଠି ବସି ପଡ଼ିଲେ ସେମାନେ ଖାଇଲେ।
ଚୋପା ଛାଡ଼ିଗଲା।
ଖାଇଲେ।
କିଲେ ଡାଲି ନେଇ ପଳେଇଛନ୍ତି ଏ ମାଙ୍କଡ଼। ଏଠି ପିକନିକ୍ କରିବାକୁ ଆଇଲେ ସେଫଲି ଆସନ୍ତୁ। ଆମର ଦେଖନ୍ତୁ, ଏଠି ସବୁ ଡାଲି ନେଇକି ପଳେଇଛନ୍ତି। ବହୁତ ଝାଳ ଏଠି, ଗରମ ପ୍ରବଳ ହେଉଛି, ପ୍ରବଳ ଗରମ ହେଉଛି, ପବନ ବି ଟିକେ ନାହିଁ। ଏବେ ବାଜିଗଲାଣି 3ଟା, ତ ସବୁ କଟାକଟି ସରିଲାଣି, ଖାଇବାକୁ ଏବେ ଯାଉଛୁ। ଏବେ ଦହି ପଡ଼ିଲା, ସବୁ ଯାକ ପକାଅ।
ଜଲଜିରା ବି ପଡ଼ିବ ସାଲାଡ଼ରେ, ପଡ଼ିଯିବ ସବୁ ଯେତେବେଳେ। ଗାଇଜ୍, ଇଏ ହେଲା ଆମର ଭଡ଼ା, ଖଡ଼ିକା ବି ଭଡ଼ା। ଏଗୁଡ଼ା ସବୁ ବାସନ ଯାହା ବି ଆପଣମାନେ ଦେଖୁଛନ୍ତି, ଛୁରୀ ତକାତେ ସବୁ ଏଗୁଡ଼ା ଭଡ଼ାରେ ଆସିଛି। ଏବେ ସମସ୍ତେ ବସିଲୁ ଖାଇବା ପାଇଁ। ନା ନାଇଁ, ଥାଉ, ମୁଁ ପ୍ଲେଟ୍ ଧରିକି ଖାଇଦେବି। ଏଇଠି ବସିଛି, ପ୍ଲେଟ୍ ଧରିକି ଖାଇଦେବି ହେଲା। ତମେ ଖାଅ ନା। ଏଇଟା ଧର, ବୋଟଲଟା ଦିଅ।
ପୁରା ଫୁଲ୍ କର, ପୁରା ଫୁଲ୍ ପୁରା। ଆଉ ଫୁଲ୍ କରି ଢାଳିବୁ ନା
ବସିଲଣି?
କ'ଣ ହାତରେ ଗୋଳେଇବି?
ସାଲାଡ଼ ତୁ ସାଧା ହେଇଛୁ ନା?
ସ୍ପୁନ୍ ନାହିଁ ନା।
ହାତ ଟିକେ ଧୋଇଦେ ସେଇଠି, ହାତ ଧୋଇଦେ, ପାପଟା କରିବୁ। ବର୍ତ୍ତମାନ ଆମ ସୁଶୋଭିତା ବହୁତ କଷ୍ଟରେ ସାଲାଡ଼ ବନଉଛି।
ଲୁଣ ଅଛି, ହଁ।
ପିଲାଟାର ଝାଳ ବୋହିକି ନାକେଦମ ହେଲାଣି।
ଏଇପଟୁ ଏତିକି ଉଠେଇବ ଆଉ ଏଇପଟୁ ଏଇ ଯେତିକି ଉଠେଇବ, ସେଠୁ ଉଠେଇବ।
ଏବେ ନେଇ ଆସିଛି ସାଲାଡ଼, ସାଲାଡ଼ ବସି ଖାଉଛି। କ'ଣ ସାଲାଡ଼ ଖାଉଛି? ସାଲାଡ଼ ଖାଇସାରିଲା ପରେ ଚିକେନ୍ ଫିକେନ୍ ଖାଇବି। ଆଉ ବସି ବସି ବୋଧେ ମୁଁ ସବୁ ଖାଇଦେବି। ଏବେ ଖାଉଛି ପନିର, ପନିର କ୍ୟାପ୍ସିକମ୍ ଚିଲି ପନିର। ଭଲ ହେଇଛି, ବହୁତ ଭଲ ହେଇଛି। ସୁନୀଲ ଭାଇ ଭଲ ରୋଷେଇ କରିଛନ୍ତି।
ଦେନ୍
କିନ୍ତୁ ତେଲ ଟିକେ ଅଧିକ ହେଇଗଲା ମୋତେ ଲାଗୁଛି।
ଆଉ ଭାତ ତତେ?
ତେଲ ମସଲା ପ୍ରବଳ।
ଭାତ ତତେ ଲାଜ କଣ?
ଏବେ ପୁଣି ଚିକେନ୍ ଆସି ଖିଆ ହେଲା। ଏଠି ଆପଣମାନେ ପିକନିକ୍ କରିବାର ଆଉ ସବୁ କିଛି ପାଇବାର, ମାନେ ଭଡ଼ାରେ ପାଇଯିବେ, କିନ୍ତୁ ଆପଣମାନଙ୍କୁ ୱାସରୁମ୍ ଟିକେ ମିଳିବନି। ଏଠି ୱାସରୁମ୍ର ଟିକେ ସୁବିଧା ନାହିଁ, ବାକି ଆଉ ସବୁ ସୁବିଧା ଆପଣମାନେ ପାଇଯିବେ। ପୁରା ଭୁବନେଶ୍ୱର ଦେଖାଯିବ ନା, ବଢ଼ିଆ ଭ୍ୟୁ, ମସ୍ତ ଲାଗୁଛି। ସୋ ଆଜି ଆମ ଫିଷ୍ଟରେ ହେଇଛି ଭାତ, ସାଲାଡ଼, ଚିକେନ୍ ଆଉ ପନିର ଚିଲି। କ'ଣ ହେଲା?
ତମେ ଉଲ୍ଟା ବଇଛ, ବାଢିଆ କଷ୍ଟ ଜାଣିଛ ନା?
ହୁଁ, ଅର୍ପିତା କେତେ ବାଢ଼ୁଛି, କେତେ କଷ୍ଟ ହେଉଛି ତାକୁ। ମୋ ହାତ ବା କଟି ଯାଇଛି।
ଫଟକା ହେଇଥିଲା। ମୁଁ ତେଲ ଭିତରେ ଏମିତି ହାତ ପୁରେଇ ଦେଇଛି।
ହଁ।
ପକୋଡ଼ି ଛାଣିଦେଲି ଭୁଲ, ଏପଟେ ଭିଡ଼ିଓ କଲ୍ କଥା ହଉଥିଲି, କ'ଣ ଗୋଟେ ପକେଇଦେଲି।
ସବୁ ତସଲା ଏକା ସାଙ୍ଗେ ନେଇଯାଅ।
ତମେ ସେଠି ବସି ନ କହିକିରି ଏଠିକି ଆସୁଛ।
ସେମିତି ପୁରା ଘଷିକି ମାଜୁନି, ସେମିତି ଖାଲି।
ଏତିକି ଯେଉଁ ପିଣ୍ଡି ଆପଣମାନେ ଦେଖୁଛନ୍ତି, ଏବେ ବାସନ ବାସନ ଧୁଆ ଧୁଇ ହେଉଛି। ଏସବୁ ଆମ ଜିନିଷ, ବାକି ବାସନ ଗୁଡ଼ାକ ସବୁ ତାଙ୍କର। ଏ ପିଣ୍ଡିଟା ଭଡ଼ା ପାଇଁକି ଆପଣମାନଙ୍କୁ 200 ଟଙ୍କା ଦେବାକୁ ପଡ଼ିବ, ଆଉ ବାସନ ପାଇଁ 200ରୁ 300, 500 ଏମିତି ଡିପେଣ୍ଡ କରେ, ମାନେ ଆପଣମାନେ କେତେ ଜଣଙ୍କ ପାଇଁକି ବନଉଛନ୍ତି ଭୋଜି। ମୁଁ କରି କରି ଏବେ ଆସୁଛୁ, ଟିକେ ଥଣ୍ଡା ପାଣି ପିଇବୁ। ଯାହା ହଉ, ଟିକେ ଥଣ୍ଡା ପାଣି ବାହାରୁଛି। ଓଃ, ଏତେ ଗରମ ହେଉଛି। ମୋ ଫେସ୍ ତ ଦେଖିପାରୁଥିବେ ଆପଣମାନେ, ପୁରା ଝାଳରେ ଓଦା ହେଇଗଲାଣି। ଚାଲ ଏଇଠି ପଚାରିବା ମାନେ ଅଫିସଟା କେଉଁଠି। ଆପଣମାନେ ଯଦି ବି ବୁକିଂ କରିବାକୁ ଚାହୁଁଛନ୍ତି, କେହି ଫିଷ୍ଟ କରିବାକୁ ଚାହୁଁଛନ୍ତି, ଏଇଠି ଦେଖିଦିଅନ୍ତୁ, ଏ ଫାଟକ ଅଛି। ଏ ଫାଟକରେ ଯେଉଁ ସାମଗ୍ରୀ ପୂଜା ଦୋକାନ ଅଛି, ଏଇଠି ହିଁ ଆପଣମାନଙ୍କୁ ବୁକିଂ ପାଇଁ ମିଳିଯିବ। ତ ମୁଁ କଣ୍ଟାକ୍ଟ ନମ୍ବର ବି ଦେବି ଆପଣମାନଙ୍କୁ ଭିଡ଼ିଓରେ। ଏବେ ସବୁ ସରିଗଲାଣି ଆମର, ବାସନ ମଜାମଜି ହେଇଗଲାଣି ଆଉ ଖାଇବା ପିଇବା ବି ସରିଗଲାଣି। ଏବେ ବାଜିଗଲାଣି 4ଟା 15, ବାହାରିବା ଏବେ। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଡେସ୍କ୍ରିପସନ୍ରେ ଦେଇଦେବି କଣ୍ଟାକ୍ଟ ଡିଟେଲ୍ସ। ଯେଉଁମାନେ ଫିଷ୍ଟ କରିବାକୁ ଚାହୁଁଛନ୍ତି ଆଉ ବୁକିଂ କରିବାକୁ ଚାହୁଁଛନ୍ତି, ତ ସେମାନେ କଣ୍ଟାକ୍ଟ କରିପାରିବେ। ପିଣ୍ଡି ପାଇଁକି ସେ ନେଉଛନ୍ତି 200 ଟଙ୍କା, ଯେଉଁଠି ଆପଣମାନେ ରହିକି ଭୋଜି କରିବେ 200 ଟଙ୍କା। ତାପରେ ବାକି ଅଲଗା ବାସନ ପାଇଁକି ଏମିତି ଆପଣମାନଙ୍କ ଡିପେଣ୍ଡ କରେ କେତେଟା ଲୋକଙ୍କ ପାଇଁ ଆପଣମାନେ ଭୋଜି କରୁଛନ୍ତି, ସେଇ ଅନୁସାରେ ରହିବ। ଏତିକି ବାସନ ଆଜି ଆମର ଆସିଥିଲା ଆଉ ଆମେ ନିଜେ ମଜାମଜି କଲୁ। ଏପଟେ ଆପଣମାନଙ୍କୁ ଏଠି କେହି ମାଜିଆ ଲୋକ ମିଳିବେନି, ନିଜେ ରୋଷେଇ କରିବେ, ନିଜେ ମାଜିବେ। ଏଠି ବି ଗୋଟେ ଗ୍ରୁପ୍ ମାଜୁଛନ୍ତି। ଏବେ ବାଜିଗଲାଣି 4ଟା 35, ତ ଏବେ ଆମେ ବାହାରିଲୁ ଶିଖରଚଣ୍ଡୀ। ସୋ ଆମେ ଏବେ ଚାଲି ଚାଲି ଯାଉଛୁ ବସଷ୍ଟାଣ୍ଡ ଯାଇକି। ଏଇଠୁ ମନ୍ଦିର ପାଖରୁ 2ରୁ 3 କିଲୋମିଟର ହେବ ବସଷ୍ଟାଣ୍ଡ। ତ ଏତେ ହେବନି ତ, 1ରୁ 2 କିଲୋମିଟର ହେବ। ଆଉ 10 ମିନିଟ୍ ଲାଗିଲାନି ନା?
5 ମିନିଟ୍ ଭିତରେ ଆମେ ଏବେ ଆସି ପହଞ୍ଚିଗଲୁ ଗେଟ୍ ପାଖରେ। ବେଶୀ ବି ଟାଇମ୍ ଲାଗିଲାନି, ଟିକେ ଖାଲି ଗଡ଼ାଣିଆଟା ଥିଲା ବୋଲି କଷ୍ଟ ହେଲା। ହଁ, ତ ଗଲା ବେଳକୁ ଆମେ ଲିଫ୍ଟ ମାଗିଦେଲୁ, ଆଉ ବାକି ଆସିଲା ବେଳକୁ ଚାଲି ଚାଲି ଆସିଲୁ। ଆଉ ସେଇଠି ଦେଖନ୍ତୁ ବସଷ୍ଟାଣ୍ଡ, ଆଉ ଏଇଟା ହେଲା ଶିଖରଚଣ୍ଡୀ। ଆପଣମାନେ ପୁରା ସିଧା ଆସିଲେ ସେଇଠି ବସଷ୍ଟାଣ୍ଡ ରିଟର୍ନ ପାଇଁ ପାଇଯିବେ। ଅବିକା 10 ନମ୍ବର ଏସି ଅଛି, କେତେଟାରେ ଆସୁଛି ସେଇଟା ବି ଆପଣମାନଙ୍କୁ କହିବି। ତ ଏବେ ଆସି 11 ନମ୍ବରଟା ପହଞ୍ଚିଲା। ଯଦି ଆପଣମାନେ ଆଚାର୍ଯ୍ୟ ବିହାର ଯାକେ ଯିବାକୁ ଚାହୁଁଛନ୍ତି, ତ 11 ନମ୍ବରରେ ଯିବେ। ଏଇଟା କିଟ୍ ଇନଫୋସିଟି ହେଇକି, ଡମଣା ହେଇକି ଯିବ ଆଚାର୍ଯ୍ୟ ବିହାର, ବାଣୀ ବିହାର ବି ଯିବ। ପ୍ରାଇଭେଟ୍ ବସ୍ ବି ଚାଲେ, ତ ପ୍ରାଇଭେଟ୍ ବସ୍ ବି ପୁରା ବାଣୀ ବିହାର ଯାକେ ଯାଏ। ଆସିଗଲାଣି ଆମର 10 ନମ୍ବର ନା? ହଁ, 10 ନମ୍ବର।
ମୋତେ ଶୂନ ଦେଖାଯାଉଛି।
ଆସିଗଲା ଆମ 10 ନମ୍ବର ବସ୍, ଯେଉଁଟାକି ଯିବ। ହଁ, ଫାଙ୍କା ତ ଅଛି, ସିଟ୍ ବି ଅଛି, ଯିବ ଡାଇରେକ୍ଟ ଦ ୱାର୍ଲଡ। ସେ ଗଲାବେଳେ ସେପଟେ ବସିଥିଲେ ନା, ଏପଟେ ବସିଥିଲେ। 5ଟା 15 ହେଇଛି, ଏବେ ଆସି ଜୟଦେବ ବିହାରରେ ହେଲୁ। ସୋ ମୋତେ ଅବିକା ଅର୍ପିତା ନେଇକି ଆସିଛି ଶାସ୍ତ୍ରୀ ନଗରରେ ଗୋଟେ ଭଲ ଗୁପଚୁପ୍ ମିଳେ କହିକି। ଶାସ୍ତ୍ରୀ ନଗରରେ ଏଠି ଜଣେ ଗୁପଚୁପ୍ ଦେଉଛନ୍ତି, ଯିଏକି ଭଲ ଗୁପଚୁପ୍ ଦିଅନ୍ତି ବୋଲି କହିକି ମୋତେ ଅର୍ପିତା ନେଇକି ଆଇଛି। ଏଇଟା ସେଲ୍ସ କାର୍ଯ୍ୟାଳୟ, ଏଇଟା ଯେଉଁ
ସିଫ୍ଟ ହେଇଯାଇଛନ୍ତି ବାସ୍।
ତା ଫ୍ରଣ୍ଟରେ। ଚାଲ ଦେଖିବା ଅର୍ପିତା କଥା ସତ ହେଉଛି କି ନାହିଁ।
ଏଠି ବସିବେ ନା ଅଙ୍କଲ? ସେପଟେ ଚାଲିଛି।
ଆଉ ରାଗ କରିବ? ଠିକ ଅଛି। ସୋ ଏବେ ଆସି ପହଞ୍ଚିଲି ଆଉ ଟିକେ ରେଷ୍ଟ ନେଇଯାଇଥିଲି। ପେଟ ବହୁତ ଜୋର କାଟୁଥିଲା, ବୋଧେ ମାନେ ହଜମ ହେରିକା ହେଲାନି କି କ'ଣ, ଟିକେ ରେଷ୍ଟ ନେଇଯାଇଥିଲି। ଏବେ ଉଠିଛି, ଏବେ ଉଠିକି ଯାଉଛି ଖାଇବା।
ଏବେ ଟିକେ ବାବୁଙ୍କ ସହ ଭିଡ଼ିଓ କଲ୍ କରିଥିଲି, ସେ ମାଛ ତରକାରୀ ଖାଉଥିଲେ, ମୋତେ ଭିଡ଼ିଓ କଲ୍ କରି ଦେଖାଉଥିଲେ।
ଏବେ ମୁଁ ରାତିରେ ଭାତ, ପଖାଳ ଭାତ ଥିଲା, ତ ମାଛ ଭଜା ବି ଥିଲା ସକାଳର, ତ ସେଇଆକୁ ନେଇ ଆସିଛି, ଏବେ ଖାଇଦେବି। ଆଉ କିଛି କରିବାକୁ ପେସେନ୍ସ ବି ନାହିଁ। ଖାଇ ପିଇ ସାରିଲିଣି, ଏବେ ଯାଉଛି ଶୋଇବି। ବହୁତ ଟାୟାର୍ଡ଼ ହେଇଗଲିଣି। ଆଜି ଦିନ ମୋ ପାଇଁ ବହୁତ ଟାୟାର୍ଡ଼ ଥିଲା, ମାନେ ଫିଷ୍ଟରେ ଏତେ କାମ କରି କରି ପୁରା ଟାୟାର୍ଡ଼ ହେଇଗଲିଣି। ଯାଉଛି ଶୋଇବି। ସୋ ଏବେ ବି ବାଜିଗଲାଣି 10ଟା 35 ହେଲାଣି। ତ see you in my next video. Bye, good night.